ଆଇଏମ୍ଏସ୍ ଆଣ୍ଡ ସମ୍ ହସପିଟାଲରେ ହେମାଟୋଲୋଜି ବିଭାଗ ପକ୍ଷରୁ ବିଶ୍ବ ବ୍ଲଡ଼ କ୍ୟାନସର ଡେ ପାଳିତ ହୋଇଛି। ଆଜିର ଥିମ୍ ରହିଥିଲା କ୍ଲୋଜ ଦ କେୟାର ଗ୍ୟାପ୍। ବ୍ଲଡ଼ କ୍ୟାନ୍ସରକୁ ପରାଜୟ କରି ସୁସ୍ଥମୟ ଜୀବନଯାପନ କରୁଥିବା ସାଧାରଣ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ବ୍ଲଡ଼ କ୍ୟାନ୍ସରକୁ ଯଦି ପ୍ରଥମ ଷ୍ଟେଜରୁ ଡିଟେକ୍ଟ କରି ଚିକିତ୍ସା ଆରମ୍ଭ କରାଯାଏ, ତେବେ ସମ୍ପୂର୍ଣ୍ଣ ଭାବେ ଭଲ ହେବାର ସମ୍ଭାବନା ଅଧିକ ରହିଥାଏ ବୋଲି ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର କହିଥିଲେ। ଦେହ ହାତ ନିରନ୍ତର ଭାବେ ଘୋଳାବିନ୍ଧା ହେବା, ମହିଳାମାନଙ୍କ କ୍ଷେତ୍ରରେ ପ୍ରଚୁର ରକ୍ତସ୍ରାବ ହେବା, ହାଲିଆ ଲାଗିବା ଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବ୍ଲଡ଼ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲ ବହୁ ଆଗରେ ରହିଥିବା କହିଛନ୍ତି ହେମାଟୋଲୋଜି ବିଭାଗ ମୁଖ୍ୟ। ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ହସ୍ପିଟାଲ ଅପେକ୍ଷା ସମ୍ ହସ୍ପିଟାଲରେ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ହୋଇପାରୁଥିବା ହେମାଟୋଲୋଜି ବିଭାଗ ମୁଖ୍ୟ ଡାକ୍ତର ପ୍ରିୟଙ୍କା ସାମଲ କହିଛନ୍ତି।
ଯେତେବେଳେ ଆମେ ପାଠ ପଢ଼ୁଥିଲୁ ଆଜିକି 50-60 ବର୍ଷ ତଳେ, କୌଣସି କ୍ୟାନ୍ସର କୌଣସି ପ୍ରତିକାର ନଥିଲା। ତେଣୁ ଆଜି ଆମର ସ୍ୱାସ୍ଥ୍ୟ ବିଜ୍ଞାନ, ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲେନି, ସବୁ କ୍ୟାନ୍ସର ମାନେ କିଛି ନା କିଛି ଉପଚାର ଅଛି। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯେ ରୋଗୀ ପ୍ରାଥମିକ ଷ୍ଟେଜରେ ଆସିବା ଦରକାର। ଯେତେ ଜଲ୍ଦି ରୋଗୀ ଆସିବ, ତାର ଡାଇଗ୍ନୋସିସ୍ ହେବ, ଚିକିତ୍ସା ହେବ, ସେ ଜଲ୍ଦି ଠିକ୍ ହେଇଯିବ।
Where a cure chance is possible. Other solid cancer ଯଦି ଲିମିଟେଡ୍ ଷ୍ଟେଜ୍ ରହିଲା, ଠିକ୍ ଅଛି, ଆପଣ ସେଇଟାକୁ ଅପରେସନ୍ କଲେ କି ଲାଇଟ୍ ପକେଇଲେ ହେଇଗଲା। କିନ୍ତୁ ଅଦର ଟାଇମ୍ସ ଷ୍ଟେଜ୍ 3, 4 ହେଲା ବେଳକୁ ସେଇଟାରେ ଆମେ ପାଲିଏସନ୍ କହୁ। କିନ୍ତୁ କ୍ୟୁରେଟିଭ୍ ଇଣ୍ଟେଣ୍ଟ ବ୍ଲଡ଼ କ୍ୟାନ୍ସରରେ ସେଇଟା ଗୋଟେ ବହୁତ ବଡ଼ ପାର୍ଟ ଚିକିତ୍ସାର।